ନା all car are black, no black is shining. Okay, some cars are shining, some cars are shining. ଆଚ୍ଛା, ଏଠି ଯଦି କାର୍ ଯୋଉ ବ୍ଲାକ୍ ସହିତ ସାଇନିଂର କିଛି ସମ୍ପର୍କ ନାହିଁ, କାର୍ ସହିତ ସାଇନିଂର କିଛି ସମ୍ପର୍କ ଆସିବ ନାହିଁ, ତ ଏଇଟା ଆମର କ'ଣ ହେଇଗଲା? ଭୁଲ ହେଇଗଲା। ଠିକ ଅଛି, ତ ଏବେ ଯିବା question conclusion number 2। No car is shining, no car shining, ଏଇଟା କରେକ୍ଟ। କାହିଁକି ନା ଯେହେତୁ ଆମର ବ୍ଲାକ୍ ସାଇନିଂ ସହିତ କୌଣସି ସମ୍ପର୍କ ନାହିଁ, କାର୍ ମଧ୍ୟ କୌଣସି ସମ୍ପର୍କ ଆସିବ ନାହିଁ। No shining is car, no shining is car, ଏଟା ବି ଠିକ୍ ହେବ। କାହିଁକି ନା ଯଦି ବ୍ଲାକ୍ ସାଇନିଂ ସହିତ କିଛି ସମ୍ପର୍କ ନାହିଁ, କାର୍ ସାଇନିଂ ସହିତ ସମ୍ପର୍କ ନାହିଁ, ସାଇନିଂର କାର୍ ସହିତ କିଛି ସମ୍ପର୍କ ନାହିଁ, ତେଣୁ ଆମର double I and triple I true and one false. ତେଣୁ conclusion double I and triple I false କୋଉଠି ଆସୁଛି କିରେ? Option number B. Then right answer ହେଲା ଅପସନ୍ ନମ୍ବର ବି। ଓକେ, ଏବେ ଯିବା କ୍ୱେଶ୍ଚନ ନମ୍ବର 2 କୁ। କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି? ଯେମିତି କ୍ୱେଶ୍ଚନ ଦେଇଛି, ଆପଣମାନେ ଭିଡ଼ିଓ ପଜ୍ କରିକି ସେ ଅନୁସାରେ ଆପଣ ନିଜେ ନିଜେ ଚିତ୍ରଟି କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି କିଛି ଅସୁବିଧା ରହୁଛି ତାହେଲେ ଆମ ଭିଡ଼ିଓକୁ ଆପଣ ଦେଖନ୍ତୁ। All aeroplanes are train, all aeroplanes are train, all aeroplanes are train. All କହିଥିଲା, ତେଣୁ ଗୋଟେ ପୁରାପୁରି ଉପରେ ନେଇଗଲି। Then some trains are chair, some trains are chair. ଯଦି କାହାର ବି କିଛି କନଫ୍ୟୁଜନ୍ ହେଉଥିବ ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବେ ଜଣାଇବେ। ଦେନ୍ ଆପଣଙ୍କ କନଫ୍ୟୁଜନ୍ ପାଇଁ ଆମେ ଟେଲିଗ୍ରାମରେ ହଉ କିମ୍ବା ଆମେ ନେକ୍ସଟ କିଛି ଭିଡ଼ିଓ ସେଇ ବାବଦକୁ ଆମେ କରିବୁ। ନେକ୍ସଟ ଏଠି କ୍ୱେଶ୍ଚନ୍ କ'ଣ ଦେଲା, ଷ୍ଟେଟମେଣ୍ଟ କ'ଣ ଦେଲା ନା ଏରୋପ୍ଲେନ୍ ଗୁଡ଼ିକ ଟ୍ରେନ୍ ହେବେ, ସବୁ ଏରୋପ୍ଲେନ୍ ଗୁଡ଼ିକ ଟ୍ରେନ୍ ହେବେ, ସବୁ ଟ୍ରେନ୍ ଗୁଡ଼ିକ ଚେୟାର ହେବେ କି ସେମିତି ଦେଇନି। Some train are chair, some train chair ଅଛି, ଚେୟାର ଗୁଡ଼ିକ କିଛି ବି ଏରୋପ୍ଲେନ୍ ହେଇପାରନ୍ତି, କିଛି ନ ହେଇପାରନ୍ତି, ଏଇଟା ପସିବିଲିଟି କେସ୍ରେ ଆସିବ। ତେବେ ଆମେ କନକ୍ଲୁଜନ ଯିବା। କନକ୍ଲୁଜନ କ'ଣ ଦେଇଛି? Some aeroplanes are chair, some aeroplanes are chair, ଏଇଟା ପଜିଟିଭ ପସିବିଲିଟି ନେବା। କାହିଁକି ଫାଷ୍ଟ କହିଲି ଯେ କି ଆମେ ସେଇଟା ତ ଆମେ ଷ୍ଟେଟମେଣ୍ଟ ସେମିତି ଦେଇନି, ତେଣୁ ଆମକୁ ଏଇଟା ପସିବିଲିଟି ଅନୁସାରେ ନେବାକୁ ପଡ଼ିବ। ଏଇଟା ପଜିଟିଭ ପସିବିଲିଟି ନେବା। ଯଦି କହିଥାନ୍ତା possibility some aeroplanes are chairs, some aeroplanes are chairs is a possibility, then ଠିକ୍ ମାରିଥାନ୍ତେ। କିନ୍ତୁ ଏଠି ଆମକୁ କିଛି ପସିବିଲିଟି କହିନାହିଁ, ତେଣୁ ଆମେ ପସିବିଲିଟି ନେଲେ। Some chairs are aeroplanes, some chairs are aeroplanes, ଏଟା ବି ସେମିତି ପଜିଟିଭ। ଏଇଠି ଗୋଟେ ଜିନିଷ ମୁଁ କହି ରଖିଛି ଆପଣମାନଙ୍କୁ କି ଯେତେବେଳେ ସବଜେକ୍ଟ ଦୁଇଟା ଯାକର ଠିକ୍ ଅଛି, ଏରୋପ୍ଲେନ୍ ଚେୟାର, ଚେୟାର ଏରୋପ୍ଲେନ୍, ଏଠି ଆଇଦର ଅର୍ ହୁଏ, କିନ୍ତୁ ଗୋଟେକୁ ପଜିଟିଭ ଗୋଟେକୁ ନେଗେଟିଭ ହେବା ଦରକାର। କିନ୍ତୁ ଏଠି ବହୁତ କେସ୍ରେ କ'ଣ ହେଉଛି ନା ବହୁତ କେସ୍ରେ ପଜିଟିଭ ପସିବିଲିଟି ହେଉଛି, ତେଣୁ ଏଠି ଆମର ନେଗେଟିଭ ପସିବିଲିଟି ନାହିଁ ଗୋଟେ ଗଲେ, ତେଣୁ ଆଇଦର ଅର୍ ଅପସନଟି କଟିଗଲା। Then some chairs are trains, some chairs are trains, okay, some chairs are trains, some chair train ହେଉଛି ନାହିଁ, some train are chair, some chairs are train, ଏଟା ଠିକ୍ ହେଇଗଲା ଆମର। And then IV conclusion କ'ଣ କହିଛି ନା some trains are aeroplanes. All ଯେତେବେଳେ ହେଉଥିଲା ଠିକ୍ ଅଛି, ବ୍ୟାକ୍ କଲାବେଳେ ଅଲ୍ ଭୁଲ ହବ, ଭୁଲ ହବନି, ପସିବିଲିଟି ରହିବ, କିନ୍ତୁ ସମରେ ଠିକ୍ ହବ। ଏଠି ସମ୍ ଦେଇଛି, ସମ୍ ଦେଇଥିବାରୁ ଇଏ କରେକ୍ଟ ହେଇଗଲା। ତେଣୁ ଆମର triple I and IV follows, that means option number D. Clear? ଆଉ ଆମକୁ ଉପରକୁ ଯିବାକୁ ପଡ଼ିଲାନି। ଏଠି ଏମିତି ଟାଇପ୍ର କ୍ୱେଶ୍ଚନ୍ ହିଁ ଆମର କୋଉଠି ଏକ୍ଜାମରେ ଆସିବ। ଠିକ୍ ଅଛି, ଆପଣ ଯଦି ପୁରା ପୁରା କ୍ଲିୟରଲି ପ୍ରାକ୍ଟିସ୍ କରି ଯାଇଥିବେ, ଦେନ୍ କ୍ୱେଶ୍ଚନ୍ ପଢୁ ପଢୁ ଆପଣଙ୍କ ଆନ୍ସରଟି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣା ପଡ଼ିଯିବ। ଠିକ୍ ଅଛି, ଏବେ କ୍ୱେଶ୍ଚନ୍ ଯିବା ନମ୍ବର କ୍ୱେଶ୍ଚନ୍ ନମ୍ବର କେତେ? 3କୁ ଯିବା। All dogs are rats, all dogs are rats. ଆପଣ ନିଜେ ନିଜେ ମଧ୍ୟ ଡ୍ରଇଂ ମାନେ ଡ୍ର କରି ଆରମ୍ଭ କରନ୍ତୁ Venn diagram. All dogs are rats, all dogs are rats, all rats are cows, sorry, crows, all rats are crows, all crows are parrot. ବୁଝୁଛି ବୁଝିହଉନି? ଏଠି ଅଲ୍ ଦେଇଦେଇଛି ନା, ଏଇଟା ବହୁତ ଇଜି ହବ। ଅଲ୍ ଦେଇଥିବ ଯେତେବେଳେ ଏମିତି ଦେଇଥିବ ନା, ବହୁତ ବହୁତ ଇଜି ହବ। All dogs are parrots, all dogs are parrots. ତଳୁ ଉପରକୁ ଆସୁଛନ୍ତି, ଦେନ୍ ଏଠି କରେକ୍ଟ ହବ। ତଳୁ ଉପର ମାନେ କ'ଣ କିରେ? ଡଗ୍ ରହିଲା ପରେ ତଳେ, ତାପରେ ରେଟ୍, ତାପରେ କ୍ୟାର୍, ତାପରେ କ୍ରୋ, ତାପରେ ପ୍ୟାରଟ। ତ ଡଗ୍ ଗୁଡ଼ିକ ନିହାତି ଭାବରେ କ'ଣ ହେବେ? ପ୍ୟାରଟ ହେବେ। ଏଇ କଣ୍ଡିସନ ଏଟା କ'ଣ ହେଲା ଆମର? True. Then some parrots are dogs, some parrots are dogs, ଯେତେବେଳେ ଡାଉନ୍ ହେଉଛି ତ ସମ୍ କରେକ୍ଟ ହବ। ଯଦି ଅଲ୍ ଥାନ୍ତା ତାହେଲେ ପସିବିଲିଟି ଥାନ୍ତେ, ସମ୍ ଦେଇଛି, ଏଟା ବି କରେକ୍ଟ ହେଲା। Then some crows are dogs, some crows are dogs, some ଦେଇଛି ତଳକୁ ଗଲାବେଳେ କିଛି ଅସୁବିଧା ନାହିଁ, ଠିକ ହବ। ସମ୍ ବହୁତ କେସରେ ଉପର ହଉ କି ତଳ ହଉ କରେକ୍ଟ ହବ। All rats are dogs, all rats dogs, ଏଇଟା ଯେତେବେଳେ ବ୍ୟାକ୍ କରୁଛନ୍ତି ଏଠି ସମ୍ ହେଇଥିଲେ ଠିକ ହେଇଥାନ୍ତା, ଅଲ୍ ଦେଇଛି, ଏଇଟା ପସିବିଲିଟି କେସରେ ରଖିବା। ତ ଆମର କୋଉଟା ଠିକ ହେଲା? I double I and triple I. ବୁଝୁଛି ନାହିଁ? ଏଇଟା କୋଉ ନମ୍ବର ଅପସନ୍ ଅଛି ନା ଅପସନ୍ ନମ୍ବର ବି ରେ ଅଛି। ତେଣୁ ଆମର କରେକ୍ଟ ଆନ୍ସର କ'ଣ ହେଲା? 3 ନମ୍ବର କ'ଣ ହେଲା? 3 ନମ୍ବର କରେକ୍ଟ ଅପସନ୍ ହେଲା ଆମର ବି। ଓକେ, ଏବେ କ୍ୱେଶ୍ଚନ ନମ୍ବର ଯିବା ଆମେ 4 କୁ। Some ears, some Years are decades. Some years are decades. Okay, ଏଇଠି କନଫ୍ୟୁଜନ କରିଦେଇଛି। All centuries are decades. ଏଠି ଆମେ ଏମିତି ଗୋଲ କରି କରିପାରିବାନି। ଏଠି କ'ଣ କରିବା? All centuries are decades. ତ ସେଞ୍ଚୁରୀଟା କୋଉଠି ରହିବ? ସେ ଡି ଭିତରେ ରହିବ, କାହିଁକିନା all centuries are decades. Some centuries are years. Some centuries are years, ଏଟା ପଜିଟିଭ ପସିବିଲିଟି ନେବା। ନେକ୍ସଟ କହିଛି some decades are years. Conclusion ଆସୁଛନ୍ତି ଆମେ, ଠିକ ଅଛି? ଟିକେ ସ୍ପିଡ କରିବା, କାହିଁକିନା ଆମେ ତ ସବୁ ପୁରା ସ୍ଲୋ କଲେ ବହୁତ ପଛେଇ ଯିବା। ତ ଆମେ ତ ଏଇଟା ମାନେ ତୃତୀୟ କ୍ଲାସ୍, ତେଣୁ ମୁଁ ଟିକେ ସ୍ପିଡ କରୁଛି, ଯାହାଫଳରେ କ'ଣ ହେବ, ଏକ୍ଜାମରେ ଆମେ କେମିତି କ୍ୱେଶ୍ଚନ ପଡ଼ିବ ଆନ୍ସର କରିବା, ସେ ବାବଦକୁ ଏଇଟା ଆପଣଙ୍କୁ ଏକ୍ସପିରିଏନ୍ସ ମିଳିଯିବ। Some decades are years. Some decades are years. ଆଚ୍ଛା, ସମ୍ ଇୟର୍ସ ଆର୍ ଡେକେଡ୍ସ ଥିଲା ନା, ସମ୍ ଡେକେଡ୍ସ ଆର୍ ଇୟର୍ସ, ଏଇଟା କମ୍ପଲସରି ଠିକ୍ ହବ। ଅପସନ୍ ନମ୍ବର କ'ଣ ଅଛି? ଦୁଇଟା ଠିକ୍ ଆସୁଛି। ଓକେ, ଏବେ ଆସିବ ଆମର କ'ଣ? No century is a year. No century is a year. ଆଚ୍ଛା, ଏଇ ନେଗେଟିଭ ପସିବିଲିଟି। ଏବେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି କି ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି ଆମେ। ଯେତେବେଳେ ଏପର୍ଯ୍ୟନ୍ତ ଆମେ ଗୋଟେ କ୍ୱେଶ୍ଚନ କରିନଥିଲେ, ଏବେ ଗୋଟେ ଫାର୍ଷ୍ଟ ଟାଇମ୍ କରୁଛନ୍ତି କି। ଦେଖନ୍ତୁ, ଯେଉଁ ସବଜେକ୍ଟ କଥା କହିଥିଲି ମୁଁ, ଏଠି ସେଞ୍ଚୁରିଜ ଇୟର୍ସ ଅଛି, ପଜିଟିଭ ପସିବିଲିଟି। ଏଠି ସେଞ୍ଚୁରିଜ ଅଛି, ଇୟର ଅଛି, ନେଗେଟିଭ ପସିବିଲିଟି। ତାମାନେ ଏଠି କ'ଣ ହବ? I and triple I, either or ବସିବ, ଆଇଦର ଅର୍। ତାମାନେ I either I or triple I and double I follows. Okay, ଏଠି କ୍ଲିୟର ଜଣା ପଡୁଛି କୋଉଟା ଆମର କ୍ୱେଶ୍ଚନ ଅପସନ ନମ୍ବର ଆମର ସି। କ୍ଲିୟର ବୁଝୁଛି ନା ବୁଝି ହଉନି? ଆଶା କରିବି ଏଇ କ୍ୱେଶ୍ଚନଟି ଏଇଭଳି ଟାଇପର କ୍ୱେଶ୍ଚନ ଆସିବ ଆପଣଙ୍କର, ଯେକୌଣସି ଏକ୍ଜାମ ଆପଣ ଦିଅନ୍ତୁ, ଏଇଭଳି ଟାଇପର କ୍ୱେଶ୍ଚନ ଆସିବ ଏବଂ ଆପଣ ଝଟସେ ଏଇ କ'ଣ କରିବେ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ପଢିବା ମାନେ ଏମିତି କରିବେ। ଯଦି ଆପଣ ଏଇ ଯୋଉ ଡାଇଗ୍ରାମଟା ଠିକ୍ କରୁଛନ୍ତି, ଯେତେ ବଡ଼ କ୍ୱେଶ୍ଚନ ଡିଫିକଲ୍ଟ ହେଇଥାଉ ନା କାହିଁକି, ତାର କରେକ୍ଟ ଆନ୍ସର ମିଳିବ। ଯେମିତି ଆମକୁ ସାଙ୍ଗେ ସାଙ୍ଗେ ମିଳିଲା କ'ଣ ଏଠି? All some centuries are years, no centuries year and some decades are years. ଏଠି ଆମ ପଜିଟିଭ ପସିବିଲିଟି ନେଲେ, ନେଗେଟିଭ ପସିବିଲିଟି ନେଲେ, ଆଇଦର ହେଲା ଏବଂ ଡବଲ I ଠିକ୍ ହେଲା। ତେଣୁ either I and triple I and double I follows. Okay, ଏବେ କ୍ୱେଶ୍ଚନ ନମ୍ବର ଯେ ଆମେ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? All philosophers are କ'ଣ କହିଛି? Fools. All philosophers are fools. All fools are illiterate. All philosophers fools are illiterate. Okay, କହିଲା all philosophers are fools, all fools are illiterate. ଏବେ କନକ୍ଲୁଜନ ଆସିବା। All philosophers are illiterate. ଯେତେବେଳେ ତଳୁ ଉପରୁ ଆସନ୍ତି, ଅଲ୍ ସମ୍ ଠିକ୍ ହେବ ନା ନାହିଁ? ତେଣୁ ଏ କେସରେ ଏଇଟା କ'ଣ ହେଇଗଲା ଆମର? କରେକ୍ଟ। ନେକ୍ସଟ ଆମେ ଯିବା କୋଉଠିକି? All illiterates are philosophers. All illiterates are, ତଳକୁ ତଳେ ଆମେ ଉପରୁ ତଳକୁ ଯିବା। ଅଲ୍ କେସରେ କ'ଣ ହବ? ପଜିଟିଭ ପସିବିଲିଟି ହବ। All illiterates are fool. All illiterates are fool. ଏଟା ସେମିତି ପଜିଟିଭ ପସିବିଲିଟି, କାହିଁକିନା ଉପରୁ ଆମେ କ'ଣ କରୁଛୁ, ତଳକୁ ଅଛନ୍ତି। ଏଟା ଅଲ୍ ହେଇପାରିବ ନାହିଁ, ଏଟା ସମ୍ ହେଇପାରିବ, ଅଲ୍ ହେଇପାରିବନି। ତେଣୁ ଅଲ୍ ହେଇପାରିବ, କିନ୍ତୁ ସେଥିପାଇଁ ଆମେ ପଜିଟିଭ କିଛି କହିବେ ଅଲ୍ ହେଇପାରିବ, କିଛି କହିବେ ଅଲ୍ ହେଇପାରିବ ନାହିଁ। ତେଣୁ ଆମେ କ'ଣ କରୁଛନ୍ତି ନା ପସିବିଲିଟି କେସରେ ଆମେ ରଖୁଛନ୍ତି ଏଟାକୁ। ଠିକ ଅଛି, ଏବେ ଅପସନ୍ ନମ୍ବର I ବି ଦେଖିବା। ସମ୍ ଇଲିଟରେଟ୍ସ ଆର୍, ଏଇଟା ଠିକ ହେଇପାରିବ। କାହିଁକି ନା ଇଲିଟରେଟ୍ସ ଯେତେବେଳେ ଆମେ ବ୍ୟାକ୍ କରୁଛନ୍ତି, ସମ୍ ହେଇପାରିବ, ସମ୍ କେସରେ ଠିକ ଅଛି, କିନ୍ତୁ ଅଲ୍ କେସରେ ପସିବିଲିଟି ରଖିବା। ତେଣୁ ଆମର ଆଇ ଏବଂ I V ଠିକ ଅଛି। I and I V କେତେ ନମ୍ବର ଅପସନ୍ ଅଛି କି? I and I V, ଏଇଟା ମୋତେ ଲାଗୁଛି ଅପସନ୍ ନମ୍ବର ବି ରେ ଅଛି। ଅଛି ନାଇଁ? I and I V follows. 6 number, 5 number option କ'ଣ ହେଲା? ବି। ଏବେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଓକେ, ଆଶା କରିବି ଆପଣମାନେ ଠିକରେ ବୁଝିପାରୁଥିବେ। ଯଦି କିଛି କନଫ୍ୟୁଜନ ହେଉଛି, ଦେନ୍ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ 6, ଏଠି ଆମେ ଏମିତି ଫାଷ୍ଟ କ୍ୱେଶ୍ଚନ ନେଇଥିଲୁ, ସେମିତି ଆମେ ବହୁତ ଗୁଡ଼ିଏ ଆନ୍ସର ନେଇଛନ୍ତି। ଠିକ ଅଛି, ତ ଏଇ ଆନ୍ସର ଗୁଡ଼ିକ ମଧ୍ୟରୁ କେଉଁ କନକ୍ଲୁଜନ ଆମର ଠିକ ହେବ, ସାଟିସ୍ଫାଏ କରିବ, ସେଇଟାକୁ ଆମର ଆନ୍ସର ନେବା। ଏବେ କ'ଣ ଲେଖିବା? All copies are book. All copies, copies ପାଇଁ ନେଇଗଲେ round circle and all copies are book. No book is pencil. No book is pencil. All pencils are rubbers. ଯେମିତି ଆମକୁ ଷ୍ଟେଟମେଣ୍ଟ ଦେଇଛି, ଆମେ ସେମିତି କରିଦେବା, ଆରାମସେ କନକ୍ଲୁଜନ ବାହାର ପଡ଼ିବ, ଆନ୍ସର ହେଇଯିବ। ଠିକ ଅଛି ନାଇଁ? ଏବେ ଦେଖିବା all copies are books, no book is pencil. ମାନେ ବଡ଼ ନହେଲା କିଏ କିଏ ମାନେ ଆମର ହେଇପାରିବେ ନାହିଁ, ବୁକ୍ ଆଉ ପେନସିଲ୍ କିଛି କନେକ୍ସନ ନାହିଁ। Then all pencils are rubbers, no rubber is a book. No rubber is a book କହିହେବନି। ଯେମିତି ଆମର ପେନସିଲ୍ ସହିତ ବଡ଼ ଅଛି ନା, ଆମର ନେଗେଟିଭ ହେଇପାରିବ, କିନ୍ତୁ କୋଉଠି ହେବ? ଆମର ବୁକ୍ ଆଉ ପେନସିଲ୍ ଭିତରେ ଆମର ସମ୍ପର୍କ ନାହିଁ ଚିହ୍ନ, କିନ୍ତୁ ରବର ସହିତ କିଛି ସମ୍ପର୍କ ନାହିଁ। No rubber is a book. No rubber is a book, negative possibility. Some copies are rubber. Some copies are rubber, ଏଟା ପଜିଟିଭ ପସିବିଲିଟି। କିନ୍ତୁ କରେକ୍ଟ କିଛି ହେଲା ନାହିଁ। ଦୁଇଟା କନକ୍ଲୁଜନରୁ ଆମର କରେକ୍ଟ କିଛି ହେଲା ନାହିଁ। ଯଦି କରେକ୍ଟ କିଛି ନ ହେଉଛି, ତାହେଲେ କ'ଣ ହବ? ନାଇଦର ନର୍। ନାଇଦର କୋଉଠି ଅଛି କିରେ? Option number D. Clear ଜଣାପଡ଼ୁଛି। ତାହେଲେ 6 ନମ୍ବର କ୍ୱେଶ୍ଚନର ଆନ୍ସର ଆମର କ'ଣ ହେଲା? Option number D.
ନେକ୍ସଟ ଆମର ଆସୁଛି ନମ୍ବର 7। ନମ୍ବର 7 କ'ଣ କହୁଛି? All copies are books. Direct ଆମେ ଆନ୍ସର ଯିବା, ଠିକ ଅଛି। All copies are book, no book is a pencil, no book is a pencil. Same repeated, same statement କୋଉଠି ଆସୁଛି? କ୍ୱେଶ୍ଚନ ନମ୍ବର 6 ଯାହା ଥିଲା ଏଟା ସେମ୍ ଆସୁଛି। All pencils are rubbers. ତଥାପି ମୁଁ ଆପଣଙ୍କୁ ବୁଝିବା ପାଇଁ ଆଉ ଥରେ ଚିତ୍ର କରିଦେଉଛି। All pencils are rubbers, all copies are books, no book is pencil, all pencils are rubbers. Okay, no copy is pencil, no copy is pencil. ଆଚ୍ଛା, ଏଠି କ'ଣ ହବ? ଏଇଟା କରେକ୍ଟ ହବ। କାହିଁ କରେକ୍ଟ ହବ ଦେଖିବା। All copies are book ଥିଲା, no book is pencil. Okay, ତ ଏଠି no copy is pencil, କାହିଁକିନା ବୁକ୍ ଯଦି ପେନସିଲ୍ ହେଇପାରୁନି ତାହେଲେ କପି କେମିତି ହବ? କପି ସବୁ ଗୁଡ଼େ କପି ଗୁଡ଼େ ବୁକ୍ ଯାଉଛନ୍ତି ନା। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଯୋଉ କ'ଣ ଆଇ ଅପସନଟା ଠିକ୍ ଅଛି। Then some books are rubber, some books are rubber, ଏଇଟା ପଜିଟିଭ ପସିବିଲିଟି ନେବା, ପୁରା କରେକ୍ଟ କହିପାରିବା ନାହିଁ, ଏଇଟା ପସିବିଲିଟି ନେବା। ତେଣୁ ଆମର କରେକ୍ଟ କୋଉଟା ହେଲା? ଗୋଟିଏ ଅପସନ ଓନ୍ଲି। ତେଣୁ I 7 number question କ'ଣ ହେଲା? I, only one follows, only one follows କୋଉ ନମ୍ବର ଅପସନ ଅଛି? ଏ। ତାହେଲେ ନମ୍ବର 7 ର ଆନ୍ସର କେତେ ଆସିବ ଆମର? ନମ୍ବର 7 ର option number A. Okay, number 8 କୁ ଆସିବା। ନମ୍ବର 8 କ'ଣ କହିଛି? Some mobiles are, some କହିଛି, mobiles are calculator, some calculators are pen, then some pens are scale. Okay, some mobiles are calculator, some calculator are pen, some pen are scale. So no calculator is scale. ଆଚ୍ଛା, no calculator is scale, no calculator is scale. ତାହେଲେ ସମ୍ପର୍କ ଜଣା ପଡୁଛି ଆମକୁ? ଜଣା ପଡୁଛି କି? ଏଠି ଚିତ୍ର ଅଂଶ ଦେଖିବା କିଛି ନାହିଁ, ମେ ବି ହେଇପାରେ। ଏଟାକୁ ଆମେ କ'ଣ କରିବା? ନ ହେଇପାରେ କିମ୍ବା ହେଇପାରେ। ଏଟାକୁ ନେଗେଟିଭ କାହିଁ ନେଲେ? ନେଗେଟିଭ ନୋ ଦେଇଥିବାରୁ ନେଗେଟିଭ ପସିବିଲିଟି ନେଇଗଲେ। At least some calculators are scale, some calculators are scale. ତେଣୁ ଏଟା ନେବା କ'ଣ? ପଜିଟିଭ ପସିବିଲିଟି। ବୁଝା ପଡୁଛି କି ନାହିଁ? ମୁଁ ଆଶା କରିବି କି ଆପଣମାନେ ବୁଝିପାରୁଥିବେ। ଏଠି ଦେଖିବା, ଏଠି ସେମ୍ କଣ୍ଡିସନ ଆସିଗଲା, କାଲକୁଲେଟର ସ୍କେଲ, ଏଠି ସେ ମଧ୍ୟ କାଲକୁଲେଟର ସ୍କେଲ, ଇଏ ନେଗେଟିଭ ପସିବିଲିଟି, ଇଏ ପଜିଟିଭ ପସିବିଲିଟି। ଏଇ କେସରେ କ'ଣ ହବ? Either I or double I, either or. ବୁଝୁଛି ନା ବୁଝି ହଉନି? ଆଶା କରି ବୁଝି ହଉଥିବ। ତେଣୁ 8 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହବ? ଆଇଦର ଅର୍। ଆଇଦର କେତେ ନମ୍ବର ଅଛି? Option number C. ତାହେଲେ ଆନ୍ସର କ'ଣ ହେଲା? Option number C. ତେଣୁ 8 ନମ୍ବର କ୍ୱେଶ୍ଚନର ଆମର ଆନ୍ସର କ'ଣ ହବ? ସି ହେଲା ଏହାର କରେକ୍ଟ ଆନ୍ସର। ବୁଝୁଛି, ବୁଝି ହଉନି? ବୁଝା ପଡୁଥିବ। ଏବେ ଯା କ୍ୱେଶ୍ଚନ ନମ୍ବର 9 କୁ ଯିବା। 9 କ'ଣ ହେଲା? All circles are triangles, some triangles are rectangles, all rectangles are square, all circles are triangles, some triangles are rectangle, all rectangle are square. ବୁଝା ପଡୁଛି ନାହିଁ? ଯେମିତି ଆମ ଷ୍ଟେଟମେଣ୍ଟ ହେଇଥିବ ଆମେ ସେଇ ଅନୁସାରେ କ'ଣ କରିବା? ଆମେ ଫିଗରଟାକୁ ଡ୍ର କରିବା। ୱାନ୍ସ ଏ ଫିଗର କ୍ଲିୟରଲି ଡ୍ର ହେଇଗଲା, ଦେନ୍ ଆମର କନଫ୍ୟୁଜନ କିଛି ହବାର ହିଁ ନାହିଁ। Okay, all rectangle being triangle is a possibility. Possibility case ରେ କ'ଣ ହବ ନା ଟ୍ରୁ ହବ। କାହିଁକି ନା ଏଇ ରିଙ୍ଗଟା ଯଦି ମୁଁ ଭିତରେ କାଟି ପାରିଥାନ୍ତି ତାହେଲେ ହେଇପାରିଥାନ୍ତା ନାହିଁ? ହେଇପାରିଥାନ୍ତା। ପସିବିଲିଟି କେସ୍ କଥା କହିଛି, ତେଣୁ ଠିକ୍ ହବ। All circles being square is a possibility, ଏଟା ବି ଠିକ୍ ହବ। ତେଣୁ both I and double I, I ବି ଠିକ୍ ହଉଛି, ଡବଲ I ବି ଠିକ୍ ହଉଛି। ତାହେଲେ କୋଉ ଅପସନଟା ହବ ଆମର? Both I and I, I and double I. ତାର ମାନେ ଅପସନ ନମ୍ବର କୋଉଟା ଆମର? ଭି, ଇ। ଓକେ, ଇଟା ହେଲା ଆମର କରେକ୍ଟ ଆନ୍ସର। ବୁଝା ପଡୁଛି କି ନାହିଁ? ତେଣୁ ଏଇଟା ଆମର ଇ ହେଲା ଆମର କରେକ୍ଟ ଆନ୍ସର। କେତେ ନମ୍ବର ଆମର? 9 ନମ୍ବର ଇ। ଆପଣମାନେ ନିଜେ ନୋଟ୍ କାଢ଼ି ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ, ଏବଂ ମୁଁ ଆଶା କରିବି ଆପଣମାନଙ୍କ ପାଇଁ ବହୁତ ସହଜ ହେଉଥିବ। ଆପଣ ଯଦି ପ୍ରଥମ ଦୁଇଟି କ୍ଲାସ୍ ବି ଆମର ଦେଖିନାହାନ୍ତି, ତେବେ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ପାଇଁ ଆପଣ ଆମର ରିଜନିଂର ଫାର୍ଷ୍ଟ କ୍ଲାସ୍ଟା ଦେଖନ୍ତୁ ଏବଂ ସେକେଣ୍ଡ କ୍ଲାସ୍ ଦେଖନ୍ତୁ ମଧ୍ୟ। ଏବଂ ଫାର୍ଷ୍ଟ ସେକେଣ୍ଡରେ ଆପଣଙ୍କ ପାଇଁ କିଛି ଇଜି କ୍ୱେଶ୍ଚନ୍ ଅଛି, ତାହା ସଲ୍ଭ ହେଲା ପରେ ଆପଣ ଏପଟେ ଥାର୍ଡ଼ କ୍ଲାସ୍ଟି ଆଉ ଥରେ ପୁଣି ଥରେ ଦେଖିବେ। ତ ଏବେ ଯିବା କ୍ୱେଶ୍ଚନ ନମ୍ବର 10କୁ। All circles are triangles. Okay, some triangles are rectangles, all rectangles are squares, all rectangles are squares. Okay, some triangles are not rectangle.
ଏଇଟା ନେଗେଟିଭ ପସିବିଲିଟି ନେବା। ଓକେ, ଏବେ no square is a circle, no square is a circle, ଏଇଟା ବି ନେଗେଟିଭ ପସିବିଲିଟି ନେବା। କାହିଁକି ନା ଏଇଟା ଆମେ କନଫର୍ମ ନୁହନ୍ତି ନା, କାରଣ ସିଟା ମେ ବି ହେଇପାରେ, ନ ହେଇପାରେ। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଅଛି ନ ହେଇପାରେ, କିନ୍ତୁ ଏଇଟା ଏମିତି କଣ୍ଡିସନ ଆସିବ ଯେଉଁଟାକି ହେଇପାରିବ। ଜଣେ ଚିତ୍ର ଯଦି କାଟିବ କି ହେଇପାରିଲା ଭଳି ଦର୍ଶେଇ ପାରିବ, ଦେନ୍ କରେକ୍ଟ ହେଇଯିବ ତାର। ତେଣୁ ଏଟାକୁ ଆମେ ପସିବିଲିଟି ସେଥିପାଇଁ ନିଅନ୍ତି। ତ ସିଲୋଜିମ୍ର ଗୋଟେ ମେନ୍ ପାର୍ଟ ହେଉଛି କ'ଣ ନା ପସିବିଲିଟି। ଯିଏ ପସିବିଲିଟି ୱାନ୍ସ ବୁଝିଗଲା, ତା ପାଇଁ ଏଇଟା ବହୁତ ଇଜି ହବ। ଠିକ ଅଛି, ଆମର ଦୁଇଟି ଯାକ କଣ୍ଡିସନ କ'ଣ ହେଲା? ନେଗେଟିଭ ପସିବିଲିଟି ରହିଲା, ତା ମାନେ ନାଇଦର ନର୍। ଯଦି ନାଇଦର ନର୍ ରହୁଛି, ତାହେଲେ କେତେ ନମ୍ବର ଅପସନ ଆମର ରହୁଛି? ନମ୍ବର ଡି, ୟେସ୍ ନୋ? ତାହେଲେ ଆମର ଅପସନ ନମ୍ବର କେତେ ହେଲା? ଡି। ତାମାନେ ଏଠି ଆମର ଯୋଉ ରହିଲା 10 ନମ୍ବର କ୍ୱେଶ୍ଚନ, ତାର ମଧ୍ୟ ଆନ୍ସର ହେଲା କେତେ? 10 ନମ୍ବର କ୍ୱେଶ୍ଚନ ଆନ୍ସର କେତେ ରହିଲା? 10 ନମ୍ବର କ୍ୱେଶ୍ଚନର ଅପସନ ହେଲା ଆମର ଡି। ଏବେ ଆମେ ଯିବା ନମ୍ବର 11କୁ। ନମ୍ବର 11 କ'ଣ ଦେଇଛି ଷ୍ଟେଟମେଣ୍ଟ ନା some chairs are tables, okay, some beds are tables, some beds are table, some tables are beds, some beds are tables here। ଠିକ ଅଛି, no furniture is bed, କିନ୍ତୁ ଏଠି କିଛି ଫର୍ଣ୍ଣିଚର ସହିତ ବେଡର କୌଣସି ସମ୍ପର୍କ ରହିବ ନାହିଁ। ତେବେ all chairs being furniture is a possibility। ବହୁତ ଥର କହିଲିଣି, ପସିବିଲିଟି କେସ୍ ଆସିଲା ମାନେ କ'ଣ ହବ? ଠିକ ହବ, କରେକ୍ଟ ହବ। ତେଣୁ chairs being furniture is a possibility, ଏଇଟା correct. Some tables are not bed, some tables are not bed is a possibility, possibility case ଠିକ ହବ। ଠିକ ଅଛି, ହବ କି ନାହିଁ? ତାହେଲେ ଏଟା ବି ମଧ୍ୟ ଠିକ ହବ। ପସିବିଲିଟି କେସରେ କ'ଣ ହବ? ଠିକ ହବ। ତେଣୁ some tables are not bed, some tables are not bed is a possibility, possibility ଠିକ ଆସିବ। ତେଣୁ 11 ନମ୍ବର କ୍ୱେଶ୍ଚନର ଆମର ଆନ୍ସର କ'ଣ ଆସିବ? 11 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ? ବୋଥ୍। ବୋଥ୍ ମାନେ କୋଉଠି ଅଛି? ଅପସନ ନମ୍ବର ଇ ରେ ଅଛି ବୋଥ୍, ଅଛି ନାହିଁ? ଏଠି ବୋଥ୍ ଅଛି। ତାହେଲେ 11 ନମ୍ବର କ୍ୱେଶ୍ଚନର ଆମର ଆନ୍ସର ଆସିଲା କ'ଣ? ଇ। ଇ ହେଲେ କ'ଣ ହବ ଆମର? ବୋଥ୍। ଏବେ ଆମେ ଯିବା ନମ୍ବର 12କୁ। ନମ୍ବର 12 କ'ଣ ଷ୍ଟେଟମେଣ୍ଟ ଆଗେ ଦେଖିଦେବା। ଷ୍ଟେଟମେଣ୍ଟ ଅନୁସାରେ ଆମେ ଫିଗରଟା କରିଦେଲା ପରେ ଆମକୁ ସାଙ୍ଗେ ସାଙ୍ଗେ ସୁବିଧା ହେବ ଆନ୍ସର କରିବା ପାଇଁ। Some chairs are tables, some bed are table, no furniture is same question, the 11 question is the same question. No furniture, ଏଟା furniture ହବ। ତେଣୁ ଏଠି କ'ଣ ଆମର furniture. Some chairs are table, some beds are କ'ଣ କହିଛି tables, and no furniture is bed. Beds is furniture ସମ୍ପର୍କ ନାହିଁ। Some tables are not furniture. ଆଚ୍ଛା, ଏଇ ଯୋଉ ଅଛି ଏଇଟା ଠିକ ଅଛି ନାହିଁ? ନିହାତି ଭାବରେ ଠିକ ହବ। କାହିଁକି ଏଇଟା ଏଇ କଣ୍ଡିସନଟା କ'ଣ ହବ ନା କହିବ ସାର୍ କିଛି ତ ହଉଛି, କିଛି ହବନି କେମିତି? କିଛି ହବନି କାହିଁକି କରେକ୍ଟ ଦେଖିବା ଆମେ ନା ଏଇ ଯୋଉ ଅଂଶ ଯୋଉଟା ମାନେ କ'ଣ ରହିବ, ଯୋଉ ଦେଖିଲାନି ସମ୍ ବେଡ୍ ଆର୍ ଟେବୁଲ, ତାମାନେ ଟେବୁଲ କିଛି ଅଂଶ କ'ଣ ବେଡ୍ ହେବେ, ସେଇ ଅଂଶଟା ଫର୍ଣ୍ଣିଚର ହବ କି? କାହିଁକିନା ଟେବୁଲ ଫର୍ଣ୍ଣିଚର ତ ବେଡ୍ ହେଇପାରିବନି ନା, ଯୋଉ ବେଡ୍ ଗୁଡ଼ିକ ଟେବୁଲ ସେଗୁଡ଼ିକ ଫର୍ଣ୍ଣିଚର ହେବେନି। ଏଠି କଣ୍ଡିସନ ଏଇଟା କ'ଣ ହବ ଆମର ଠିକ ହେଇଯିବ, ବୁଝା ପଡୁଥିବ। Then all tables being furniture, all tables being furniture is a possibility, ଏଟା ଆଉ ଠିକ ହେବ ନାହିଁ। କାହିଁକି ଠିକ ହେବ ନାହିଁ ନା ଏଇ ଯୋଉ କଣ୍ଡିସନ ହେଲା, ଏଇ ଯୋଉ ବେଡ୍ ଗୁଡ଼ିକ ଏମାନେ ତ କେବେ ଫର୍ଣ୍ଣିଚର ହେବେ ନାହିଁ, ତେଣୁ ଓନ୍ଲି କୋଉଟା ହବ? ଆଇ। ତେଣୁ 12 ନମ୍ବର କ୍ୱେଶ୍ଚନର ଆନ୍ସର ଆସିବ ଏ। କେତେ ଆସିବ ଆନ୍ସର? ଏ। ବୁଝାପଡୁଛି ନାହିଁ? ତେଣୁ only one follows. Next question ଯେ ଆମେ ନମ୍ବର 13କୁ। ଓକେ, ନମ୍ବର 13 କ'ଣ କହିଛି? No factory is an industry, no factory is an industry. All workshop, ଏଇଟା ମୁଁ ଫାର୍ଷ୍ଟ କ୍ଲାସରେ କହିଛି, ଯେଉଁମାନେ ବୁଝା ନ ପଡୁଥିବ ଆପଣମାନେ ଫାର୍ଷ୍ଟ ଆମର ଯେଉଁ ରହିଛି ରିଜନିଂ ଯେଉଁ ସିଲୋଜିମ୍ କ୍ଲାସ୍ ଅଛି ସେଇଟା ଆପଣ ଦେଖିବେ, କ୍ଲାସ୍ 1ଟା ଦେଖିବେ, ଆପଣ ବୁଝିପାରିବେ ଏଠି କାହିଁ ଡବ୍ଲ୍ୟୁଟା ଭିତରେ ରହିଲା। ଠିକ୍ ଅଛି, ଅଲ୍ ୱାର୍କସପ୍କୁ କ'ଣ ଆସିବେ ନା ଇଣ୍ଡଷ୍ଟ୍ରି ଭିତରେ ଆସିବେ, କାହିଁକିନା all workshops are industry. Okay, some plants are workshop, some plants ଏଟା ହେଲା ଭିତରେ ନେବା ବାହାର ନେବା, କିନ୍ତୁ ଏଇ ଷ୍ଟେଟମେଣ୍ଟ ଅନୁସାରେ ଆମେ ବାହାର ନେବା ହିଁ ଠିକ୍ ଆସିବ, ପ୍ରଯୁଜ୍ୟ ହେବ। ତ ନମ୍ବର କ୍ୱେଶ୍ଚନର ଷ୍ଟେଟମେଣ୍ଟ ଆମେ କରିଦେଲେ, ଏବେ କନକ୍ଲୁଜନକୁ ଯିବା ଆମେ। କନକ୍ଲୁଜନ କଲା no workshop is a factory. ହଁ, କାହିଁକି ନା ଯେହେତୁ ଇଣ୍ଡଷ୍ଟ୍ରି ସହିତ ଫ୍ୟାକ୍ଟ୍ରିର କିଛି ସମ୍ପର୍କ ନାହିଁ, ସେଥିପାଇଁ ୱାର୍କସପ୍ ମଧ୍ୟ କିଛି ସମ୍ପର୍କ ରହିବ ନାହିଁ, ତେଣୁ ଏଇଟା ଠିକ୍ ହେବ। Then at least some plants are industries, some plants industry ନିହାତି ହେବ, କାହିଁକି ଏଇ ଯେଉଁ କଣ୍ଡିସନଟା କ'ଣ ୱାର୍କସପ୍ ଥିଲା, ୱାର୍କ ଥିଲା, ୱାର୍କସପ୍ ଥିଲା, ସେଇଟା ନିହାତି ଇଣ୍ଡଷ୍ଟ୍ରି ଅଛି, ତେଣୁ ଏ କଣ୍ଡିସନ ଏଇଟା ବି ଠିକ୍ ହେବ। ତେଣୁ ବୋଥ୍ ଠିକ୍ ହେଲା, ବୋଥ୍ ଠିକ୍ ହେଲା ମାନେ କୋଉଟା ହେବ? ଆମର ଇ ନମ୍ବର ଅପସନ୍ ହେବ। ଆପଣ ଟିକେ ବ୍ୟାକ୍ କରି ଦେଖିପାରୁଥିବେ, ଆପଣ ଯେଉଁ ଆମର ରହିଲା ଏଠି ଉପରେ ଦିଆହେଲା ଆନ୍ସର ଗୁଡ଼ିକ, ଏଇଟା ଆପଣ ଟିକେ ନୋଟ୍ କରିଦିଅନ୍ତୁ, ସେଥିପାଇଁ ଆପଣ ଆଉ ବାରମ୍ବାର ଏଟାକୁ ଦେଖିବାକୁ ପଡ଼ିବ ନାହିଁ, ଏଇଟା ଆପଣ ଟିକେ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି, ତେଣୁ ଆମର କୋଉଟା ଅପସନ୍ ହେଲା ବୋଥ୍ କେସ୍ରେ କୋଉଟା ହେଲା ଆମର ଇ ହେଲା ଆନ୍ସର।
ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 13 ଆମର ଆନ୍ସର କେତେ ହେଲା? ଇ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? Some movies are films. Okay, ଏ ଦେଖୁଥିବେ ଆପଣ SBI PO ମାନେ banking SBI, State Bank of India କ୍ୱେଶ୍ଚନର 2015 ପ୍ରିଲିମ୍ରେ ପଡ଼ିଥିଲା, ଆସିଥିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ନିହାତି ଭାବରେ ଆସିବେ। ଆପଣ ନିହାତି ଭାବରେ ଯଦି ଆପଣ ପ୍ରାକ୍ଟିସ୍ କରି ଯାଉଥିବେ ତ ନିହାତି ଭାବରେ ଆପଣ ସେଇଟା ସଲ୍ଭ କରିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ସାଙ୍ଗେ ସାଙ୍ଗେ ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ ହିଁ ଆପଣ କ'ଣ ହେଇଯିବ ନା ଆପଣଙ୍କୁ ଆନ୍ସର୍ ଜଣାପଡ଼ିଯିବ। ଏବେ ଯିବା ଆମେ ନମ୍ବର 14କୁ। ନମ୍ବର 14 କ୍ୱେଶ୍ଚନ୍ ଆନ୍ସର୍ କ'ଣ, କ୍ୱେଶ୍ଚନ୍ କ'ଣ କହିଛି? Some movies are film. Okay, ଏଇଠି ଆମେ ଲେଖିବା movies, some movies are film, no film is a show, no film is a show. Okay, film ସହିତ ଶୋର କିଛି ସମ୍ପର୍କ ରହିବ ନାହିଁ। All shows are picture, all shows are picture. At least some pictures, at least some pictures is a film, at least some pictures are film. ଆଚ୍ଛା, ଏଇ ଯେଉଁ ପିକ୍ଚର୍ସ ଆର୍ ଫିଲ୍ମ ହେଇପାରିବ, ନ ହେଇ ବି ପାରିବ। ଏଇ ଯେଉଁ କୌଣସି ଭିତରେ ଗୋଟେ ଅଛି, ଏଇଟା ତ ଫିଲ୍ମ ହେବେନି ନା। ତ ଏଇଟାକୁ ଆମେ ପଜିଟିଭ ପସିବିଲିଟି ରଖିବା, ଠିକ୍ କରିବା ନାହିଁ। No show is a movie, no show is a movie, ଏଇଟା ନେଗେଟିଭ ପସିବିଲିଟି। କାହିଁକିନା ଆମର ଥିଲା କ'ଣ? ଫିଲ୍ମ ସହିତ କୁଆଡ଼େ ସମ୍ପର୍କ ନଥିଲା ଶୋର, ଫିଲ୍ମ ସହିତ ଶୋର ଫିଲ୍ମ ସମ୍ପର୍କ ନଥିଲା କି ଶୋ ସହିତ ମୁଭିର ତ ସମ୍ପର୍କ ଥାଇପାରେ। ତ ଏଇଟା ପସିବିଲିଟି କେସ୍। ତ ପସିବିଲିଟି କେସ୍ରେ ଆମେ ନେଗେଟିଭ ପସିବିଲିଟି ରଖିଲେ, ଏଇଟା ଆମର ପଜିଟିଭ ପସିବିଲିଟି। ତେଣୁ ବହୁତ କେସ୍ରେ କ'ଣ ନା ଆମର କୌଣସି ଜିନିଷ ଠିକ୍ ହେଲା ନାହିଁ। ତେଣୁ ଆମ 14 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେଲା? ଆପଣ ଚେକ୍ କରିଦେଇଥିବେ, ଡି। କ'ଣ ହେଲା ଆମର? D, that means neither nor, neither nor. ତେଣୁ ଆମର ଆନ୍ସର କ'ଣ ହେଲା? ନାଇଦର ନର୍, ଡି। ଡି ଦେଇଛି, ନାଇଦର ନର୍ ଦେଇଛି ନାହିଁ? ଦେଇଛି। ତ ଆପଣଙ୍କୁ ଏଇଟା ବୁଝା ପଡ଼ୁଥିବ। ମୁଁ ଆଶା କରିବି ଆପଣମାନେ କ୍ଲିୟରଲି ସବୁ ବୁଝିପାରୁଥିବେ, ଫଣ୍ଡାମେଣ୍ଟାଲି କ୍ଲିୟର ହେଇଯାଉଥିବ, ଯାହାଫଳରେ ନେକ୍ସଟ ଯେତେବେଳେ ଆପଣ କୌଣସି ଏକ୍ଜାମ୍ ଯାଉଛନ୍ତି, ଆଟେଣ୍ଡ କରୁଛନ୍ତି, ରିଜନିଂର ଆଟଲିଷ୍ଟ କ'ଣ ହେବ, ରିଜନିଂ କ୍ଲାସ୍, ରିଜନିଂ ଯେତେବେଳେ ଜଏନ୍ ମାନେ ଦେଖୁଛନ୍ତି, କ୍ୱେଶ୍ଚନ୍ ଦେଖୁଛନ୍ତି, ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ ହିଁ ଆପଣ କ'ଣ ହେବ, ଆପଣ ଆନ୍ସରଟା ସାଙ୍ଗେ ସାଙ୍ଗେ କହିଦେଇପାରିବେ। ଠିକ୍ ଅଛି। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 15କୁ। Some actors are singer, sorry, some ହେଲେ ଏମିତି ଆସିବ। ସମ୍ କହିଲେ କ'ଣ ହେବ? ଏମିତି ଆସିବ। ତ କ୍ୱେଶ୍ଚନ୍ କ'ଣ ଦେଲା ଆମର? ସମ୍ ଆକ୍ଟର୍ସ, ଆକ୍ଟର ପାଇଁ ଆମେ ସର୍କଲ୍ କଲେ। Some actors are singer, all singers are dancer, all singers are dancer, some dancers are player. Okay, clear na? Some actors are singers, some actors are singers, all singers are dancers, some dancers are player. ଏବେ କନଫ୍ୟୁଜନ ଯିବା, ଠିକ ଅଛି। All actors being dancers, all actors being dancers ଯେ ପସିବିଲିଟି ସେଟା କ'ଣ ହବ? କରେକ୍ଟ ହବ। ମୁଁ ବାରମ୍ବାର କହିଛି ଯେ ପସିବିଲିଟି କେସ୍ ଆସିଯିବ, ଏଇଟା ଆମର କରେକ୍ଟ ସିଓର ହବ ହିଁ ହବ। ଓକେ, ତ ଏଇଟା ଆମର ଫାର୍ଷ୍ଟଟା ଠିକ ହେଲା। ଏବଂ all dancers are singers, all dancers are singers, all dancers are singers. ଏଇଟା ତ ଆମର ଅଲ୍ ସିଙ୍ଗର୍ସ ଡ୍ୟାନ୍ସର ଥିଲା, ଏଇଟା ଅଲ୍ କେସ୍ରେ ଠିକ୍ ହେଇଥାନ୍ତା। ଯେତେବେଳେ ବ୍ୟାକ୍ କରୁଛନ୍ତି, ତେଣୁ ଏଇଟା ଆଉ ବ୍ୟାକ୍ରେ ଠିକ୍ ହେବ ନାହିଁ। ବ୍ୟାକ୍ ଯଦି ସୋମ୍ କହିଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଠିକ୍ ଅଛି। ଏଇଟା ଆମର ଅଲ୍ କହିଥିବାରୁ ଏଇଟା ପଜିଟିଭ ପସିବିଲିଟି ନେଇଯିବା। ତେଣୁ ଅପସନ୍ କେତେ ନମ୍ବର ଆମର, କେତେ ନମ୍ବର, କେତେ ଅପସନ୍ ଠିକ୍ ହେଲା ରେ? I, only I follows, only I follows. Okay friends, ତ ଆମେ ଏଇ 15ଟି କ୍ୱେଶ୍ଚନ୍ ହେଲେ ଆମେ କ୍ୱେଶ୍ଚନ୍ ମୋର ଥାର୍ଡ଼ କ୍ଲାସ୍ରେ। ତ ନେକ୍ସଟ ଯେଉଁ କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିବି 16 ନମ୍ବରରୁ ନେକ୍ସଟ ଆଗକୁ, ତ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ତ ମୁଁ ଆଶା କରିବି କି ଆପଣମାନଙ୍କୁ ଆମ ଯେଉଁ ଭିଡ଼ିଓ ବହୁତ ହି ଭଲ ଲାଗୁଥିବ ଏବଂ ଆପଣଙ୍କୁ କିପରି ଲାଗୁଛି ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇବେ। ଏବଂ ଆମର ଯେଉଁ ଚ୍ୟାନେଲ୍ ରହିଲା କି ଆଚିଭରକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। କାରଣ ଏଇ ଯେଉଁ କ୍ୱେଶ୍ଚନ୍ ବୁଝାଉଛି ପୁରା ଫଣ୍ଡାମେଣ୍ଟାଲ ପାଇଁ କ୍ଲିୟର କରିବାକୁ ଚେଷ୍ଟା କରୁଛୁ। ଯଦି ବି ଆପଣ କିଛି କୌଣସି ଭାବେ ଆଉ ମତାମତ ଦେବାକୁ ଚାହିଁବେ, ତେବେ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବରେ ଜଣାଇ ପାରିବେ। ଆଶା କରିବି ଏଇ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଧନ୍ୟବାଦ।